ଯୋଗୀ ଋଷି ବେଶ, ଘର ଘର ବୁଲି ଭିକ୍ଷାବୃତ୍ତିର ଦୃଶ୍ୟ। ଆପଣ ଭାବୁଥିବେ ବ୍ରତ କି ରାଜଧର୍ମର ନୁହେଁ। ଭିକ୍ଷା ମାଗିବା ଏଠି ବୃତ୍ତି କି ପେସା ନୁହେଁ। ଏଠି ବୃତ୍ତିକୁ ଆପଣେଇବାକୁ କାଳେ ଭାଗ୍ୟ ବାଧ୍ୟ କରିଛି। ଏଠି ଏପରି ଭାଗ୍ୟ ନିଷ୍ଠୁର ହୋଇଛି ଯେ ଅସହାୟ ନିଃସହାୟ କରି ଦାଣ୍ଡ ଦୁଆରେ ଛିଡ଼ା କରିଛି। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଯିଏ ଦୃଶ୍ୟ ଦେଖୁଛି ଆହା ପଦେ କହିଦେଉଛି, ଦୟାପଳୟ କରିବାକୁ ପଛଘୁଞ୍ଚା ଦେଉନି। ଏ ଦୃଶ୍ୟ କେଉଁ ଆଦିବାସୀ ଇଲାକାର ନୁହେଁ, ଏହା ଉପକୂଳ ଛାତି କେନ୍ଦ୍ରାପଡ଼ା ଜିଲ୍ଲା ଚମ୍ପାଦିଆ ଗାଁରୁ ଆସିଛି। ଆଉ ଟିକିଏ ନିରୀକ୍ଷେଇ ଦେଖନ୍ତୁ ଭିକ୍ଷାବୃତ୍ତି କରୁଥିବା ବାଳକଟିକୁ। ସେଇ ବାଳକ ଜଣକ ହେଉଛନ୍ତି ଭାଗବତ ଦାସ, ବୟସ ମାତ୍ର 14। ମଣିଷକୁ ଅନ୍ତିମ ସମୟରେ ଭାଗବତ ଚିନ୍ତାର ଆବଶ୍ୟକତା ଥିବାବେଳେ ଏବେଠାରୁ ବାଳକ ଭାଗବତଙ୍କୁ ଘାରିଛି ଭାଗବତ ଚିନ୍ତା। ଅସହାୟ ଭଗବତର ଦୁଃଖ ହେଉଛି ବାପାଙ୍କ ଅକାଳ ବିୟୋଗରେ ଥିବା ଦୁଃଖକୁ ମନରୁ ଲିଭି ନଥିବା ବେଳେ ଏବେ ମା ଅଜଣା ଜ୍ୱରରେ ବିନା ଚିକିତ୍ସାରେ ମୃତ୍ୟୁବରଣ କରିଛନ୍ତି। ମେଧା ଭାଗବତକୁ ବୁଢ଼ୀମାଟା ଏକା ଭଙ୍ଗା ଆଶାବାଡ଼ି ସାହାଭରସା ସାଜିଥିବା ବେଳେ ଏହି ଭଙ୍ଗା ଆଶାବାଡ଼ି ଭାଙ୍ଗି ଚୁରମାର ହୋଇଛି।
ବାପା ଯିବାରେ 2 ବର୍ଷ ହେଇଗଲା, ଆଉ ତାପରେ ପରେ ମୋ ମା ଚାଲିଗଲେ। ଏବେ ମୁଁ ଏବେ ପରିବାରରେ ମୁଁ ଏକଲା, ଆଉ ମୋ ଦାଦା ଅଛନ୍ତି। ଦାଦା ହୁଣ୍ଡା ଯୋଡ଼ା ଲୋକ, ସେ କେହି ଜାଣିପାରନ୍ତିନି। ସେ ଯାଆନ୍ତି ବୁଲିବାଲି ଆସନ୍ତି, ଘରେ ଖାଆନ୍ତି ଖାଲି, କିଛି କାମ କରନ୍ତି, ପୁରୋହିତ କାମ କରନ୍ତି ସେ। ତାଙ୍କର ଅଛି ହୁଣ୍ଡା ଯୋଡ଼ା ଲୋକ, ଜାଣିପାରନ୍ତିନି। ମୁଁ ଏବେ ଏକଲା, ଆଉ ଆମର ମୁଁ ପାଠ ପଢ଼ିବାକୁ ଚାହୁଁଛି। ସରକାର ତରଫରୁ ଯଦି ସାହାଯ୍ୟ ମିଳିଲେ ମୁଁ ଆଗକୁ ପାଠ ପଢ଼ନ୍ତି। ଘର ଏବେ ଆମର ଚାଳ ଫୁଟି ପାଣି ଗଳୁଛି। ହଁ, ବିଜୁ ପକ୍କା ଘର ଦେଲେ ଆମେ ଖୁସିରେ ରୁହନ୍ତୁ, ଏତିକି ଚାହୁଁଛି, ଅନୁରୋଧ କରୁଛି ସରକାର ତରଫରୁ ଟିକେ ସାହାଯ୍ୟ ମିଳୁ।
ମାଙ୍କ ମୃତ୍ୟୁ ପରେ ମଗାଚଚାରେ କଷ୍ଟମଷ୍ଟେ ତ ଶୁଦ୍ଧିକ୍ରିୟା ସରିଛି, ମାତ୍ର ଏବେ ଭାଗବତ ଏକା ଗଢ଼ିବ କିପରି ଭବିଷ୍ୟତ ସେ ନେଇ ଚିନ୍ତା ଘାରିଛି। ଏପରି ସ୍ଥିତିରେ ସରକାରୀ ଯୋଜନା ଏକମାତ୍ର ସାହାରା ପାଲଟିଥିବା ବେଳେ ସରକାରୀ ବ୍ୟବସ୍ଥା ପୂର୍ବରୁ ବାପାଙ୍କୁ ଓ ପରେ ବିଧବା ମାଙ୍କୁ ଧୋକା ଦେଇସାରିଛି। ଆବାସ ଘରଟିଏ ପାଇଁ ବାପା ଥାଇ ଥାଇ ମୃତ୍ୟୁବରଣ କରିଥିବା ବେଳେ ବିଧବା ମା ଘର ଆଶା ଛାଡ଼ି ଭତ୍ତାଟିଏ ପାଇଁ ଗୁହାରି କରି ଶେଷରେ ମୃତ୍ୟୁବରଣ କରିବାକୁ ପଡ଼ିଛି। ଏପରି ସ୍ଥିତିରେ ପୁଅ ଅସହାୟ କେଉଁଠି ଖାଇବ, କେମିତି ବଞ୍ଚିବ, କିପରି ମଣିଷ ହେବ, ଚିନ୍ତାରେ ଭାଗବତ ରହିଥିବା ବେଳେ ମାତ୍ର ବ୍ଲକ ପ୍ରଶାସନ ହରିଶ୍ଚନ୍ଦ୍ର ଯୋଜନାରେ କେତେ ହଜାର ଟଙ୍କା ଦେଇ ମୁଣ୍ଡରୁ ବୋଝ ଓହ୍ଲାଇ ଦେଇଛନ୍ତି।
ହଁ, ଆମେ ତ ଏବେ ଆମର ହରିଶ୍ଚନ୍ଦ୍ର ଯୋଜନାରେ ଯାହା ସହାୟତା ରାଶି ଥିଲା ତାକୁ ଆମେ ପ୍ରଦାନ କରିଛୁ। ଆଗକୁ ଆମେ ତା'ର ଘର ପାଇଁ ଯାହା ସରକାରୀ ସୁବିଧା ଆସିବ ତାକୁ ପ୍ରଦାନ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ତାଙ୍କର ସ୍କୁଲର ହେଡ଼ମାଷ୍ଟର ସାଙ୍ଗରେ କଥା ହେଇ ତାଙ୍କର ଯାହା ସ୍କୁଲର ବହିପତ୍ର ଅଛି କି ଡ୍ରେସ୍ ଯୋଗାଇ ଦିଆଯାଉଛି କି ତା'ର ଆଡ଼ମିସନରେ ସୁବିଧା କରିବା ପାଇଁ, ତାପରେ ପିଲାକୁ ପାଠ ପଢ଼ାଇବା ପାଇଁ ତାଙ୍କର ଏକ୍ସଟ୍ରା କ୍ଲାସ୍ ନେଇ ତାକୁ ପାଠ ପଢ଼ାଇବା ପାଇଁ ହେଡ଼ମାଷ୍ଟର ସାଙ୍ଗରେ କଥା ହେଇ ତାଙ୍କୁ ସେ ବ୍ୟବସ୍ଥା କରାଯିବ। ତା ଛଡ଼ା ଆମେ ଚେଷ୍ଟା କରିବୁ VRF ଥ୍ରୁରେ ସେ କିଛି ବିଦ୍ୟାଳୟର ବହିପତ୍ର କି ତା'ର ଡ୍ରେସ୍ ପତ୍ର କିଛି ଆମେ ଯେଉଁଟା ଆମର ଜୀବିକା ମିଶନ ତରଫରୁ ପ୍ରଦାନ କରାଯାଉଛି ସେଇଟା ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିବୁ। ହଁ, ମୁଁ ତ ଅବଗତ ନଥିଲି, ଏବେ ତ ମୁଁ କାଲି ମେସେଜ୍ ପାଇଲି ଯେ ଏମିତି ଘଟଣା ହୋଇଛି ବୋଲି। ମୁଁ ପିଓଙ୍କୁ ପଚାରିଲି, ପିଓ କହିଲେ ଯେ ହଁ, ଆମେ ପ୍ରଦାନ କରିଦେଇଛୁ।
ଖବର ପ୍ରସାରଣ ପରେ ଯଦି ଜିଲ୍ଲା ପ୍ରଶାସନ କି ସ୍ଥାନୀୟ ରାଜନେତା ବଡ଼ ହୃଦୟରେ ସାହାଯ୍ୟର ହାତ ବଢ଼ାଇ ପାରନ୍ତେ, ତେବେ ଅସହାୟ ଭାଗବତର ଅନ୍ଧାରମୟ ଜୀବନଟା ଆଲୋକ ଭରି ପାରନ୍ତା। କେନ୍ଦ୍ରାପଡ଼ା ରାଜନଗରରୁ ସୁବ୍ରକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।